ପଶ୍ଚିମବଙ୍ଗର ଶୁଭେନ୍ଦୁ ଅଧିକାରୀ ସରକାର ତାଙ୍କର ଦ୍ୱିତୀୟ କ୍ୟାବିନେଟ୍ ବୈଠକରେ ପାଞ୍ଚଟି ଗୁରୁତ୍ୱପୂର୍ଣ୍ଣ ପ୍ରସ୍ତାବକୁ ଅନୁମୋଦନ କରିଛନ୍ତି। ଏଥିରେ ମହିଳାଙ୍କ ପାଇଁ ମାସିକ 3000 ଟଙ୍କା, ମାଗଣା ବସ୍ ଯାତ୍ରା ଏବଂ ସପ୍ତମ ରାଜ୍ୟ ବେତନ କମିଶନ ଗଠନ ଅନ୍ତର୍ଭୁକ୍ତ ରହିଛି। ମହିଳା ଓ ଶିଶୁ କଲ୍ୟାଣ ମନ୍ତ୍ରୀ ଅଗ୍ନିମିତ୍ରା ପାଲ ପ୍ରେସ୍ ବ୍ରିଫିଂରେ ସରକାରଙ୍କ ନିଷ୍ପତ୍ତି ସମ୍ପର୍କରେ ସୂଚନା ଦେଇଛନ୍ତି। ସେ କହିଛନ୍ତି, ସରକାର ଅନ୍ନପୂର୍ଣ୍ଣା ଯୋଜନାକୁ ଅନୁମୋଦନ କରିଛନ୍ତି। ଫଳରେ ଜୁନ୍ 1 ତାରିଖରୁ ମହିଳାମାନଙ୍କୁ ମାସିକ 3000 ଟଙ୍କା ସହାୟତା ପ୍ରଦାନ କରାଯିବ। ସୁପ୍ରିମକୋର୍ଟ 2020 ଦିଲ୍ଲୀ ଦଙ୍ଗା ଅଭିଯୁକ୍ତ ଉମର ଖାଲିଦ ଏବଂ ସାର୍ଜିଲ ଇମାମଙ୍କୁ ଜାମିନ ନାମଞ୍ଜୁର କରିବା ନିଷ୍ପତ୍ତି ଉପରେ ଅସନ୍ତୋଷ ପ୍ରକାଶ କରିଛନ୍ତି। ନାର୍କୋ ଆତଙ୍କବାଦ ମାମଲାର ଅଭିଯୁକ୍ତ ଜାମ୍ମୁ ଏବଂ କାଶ୍ମୀରର ସୟଦ ଇଫ୍ତିଖାର ଆନ୍ଦ୍ରାବିଙ୍କୁ କୋର୍ଟ ଜାମିନ ପ୍ରଦାନ କରିଥିଲେ। ଖାଲିଦ ଏବଂ ସାର୍ଜିଲଙ୍କ ଜାମିନ ନାମଞ୍ଜୁର କରାଯିବା ନେଇ ଅସନ୍ତୋଷ ପ୍ରକାଶ। ଅଭିଯୋଗର ସମ୍ମୁଖୀନ ହୋଇଥିବା ଆନ୍ଦ୍ରାବିଙ୍କୁ ମୁକ୍ତ କରିବା ସମୟରେ ସୁପ୍ରିମକୋର୍ଟ ଦୀର୍ଘ କାରାଦଣ୍ଡକୁ କାରଣ ଭାବରେ ଉଲ୍ଲେଖ କରିଥିଲେ। ଜୁନ୍ 2020ରେ ଆନ୍ଦ୍ରାବିଙ୍କୁ ଗିରଫ କରାଯାଇଥିଲା। ଉତ୍ତରପ୍ରଦେଶ ଗ୍ରେଟର ନୋଇଡାରେ ଏକ ଦୁଃଖଦ ଘଟଣା ସାମ୍ନାକୁ ଆସିଛି। ଜଣେ 24 ବର୍ଷୀୟା ଯୁବତୀ ନିଜ ଘର ଛାତରୁ ଡେଇଁ ଆତ୍ମହତ୍ୟା କରିଥିବା ଅଭିଯୋଗ। ସୂଚନା ପାଇବା ପରେ ସ୍ଥାନୀୟ ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ସରକାରଙ୍କୁ ମୃତ ଝିଅର ବାପା ମାଙ୍କ ଗୁହାରି। ନ୍ୟାୟ ଦେବାକୁ ହାତ ଯୋଡ଼ି ଅନୁରୋଧ କଲେ ତ୍ୱେଶା ଶର୍ମାଙ୍କ ବାପା ମା। ଚାପ ଓ ପ୍ରଭାବ ପାଇଁ ଝିଅର ମୃତ୍ୟୁ ଘଟଣାକୁ ଚପାଯାଉଥିବା ବାପା ମା ଅଭିଯୋଗ କରିଛନ୍ତି। ଅଭିଯୋଗ ପରେ ମଧ୍ୟପ୍ରଦେଶ ସରକାର ଏସ୍ଆଇଟି ଟିମ୍ ଗଠନ କରି ତଦନ୍ତ ନିର୍ଦ୍ଦେଶ ଦେଇଛନ୍ତି। ମାନସିକ ଯୌତୁକ ନିର୍ଯାତନା ଦିଆଯାଇ ଝିଅକୁ ମାରି ଦିଆଯାଇଥିବା ପରିବାର ଲୋକେ ଅଭିଯୋଗ କରିଛନ୍ତି। ନୋଇଡାର ତ୍ୱେଶା ଶର୍ମା ଗତବର୍ଷ ଭୋପାଳର ଜଣେ ପୂର୍ବତନ ବିଚାରପତିଙ୍କ ପୁଅକୁ ବିବାହ କରିଥିଲେ। ତେବେ ମେ 13 ତାରିଖରେ ସନ୍ଦିଗ୍ଧ ଅବସ୍ଥାରେ ତାଙ୍କର ମୃତଦେହ ଉଦ୍ଧାର କରାଯାଇଛି। ଅମୃତସରରେ ନକଲି କ୍ଷୀର ଏବଂ ଛେନା ବିକ୍ରିକୁ ବିରୋଧ କରି ମାଲିକ ଏବଂ କ୍ଷୀର ବ୍ୟବସାୟୀମାନେ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ବିଶାଳ ବିକ୍ଷୋଭ ପ୍ରଦର୍ଶନ କରିଛନ୍ତି। ବେଆଇନ ବିକ୍ରି ହେଉଥିବା ସିନ୍ଥେଟିକ୍ କ୍ଷୀର ଏବଂ ମିଶ୍ରିତ ପନିର ଯୋଗୁଁ ବ୍ୟବସାୟ ବହୁତ ପ୍ରଭାବିତ ହେଉଥିବା ଆନ୍ଦୋଳନକାରୀମାନେ ଅଭିଯୋଗ କରିଛନ୍ତି। ମହାରାଷ୍ଟ୍ରର ଛତ୍ରପତି ସମ୍ଭାଜୀନଗର ଜିଲ୍ଲାର ବୈଜାପୁରଠାରେ ପିଆଜର ଉଚିତ ମୂଲ୍ୟ ଦାବି କରି ଏକ ବିଶାଳ ବିକ୍ଷୋଭ ପ୍ରଦର୍ଶନ କରାଯାଇଛି। ଶିବସେନା ନେତା ତଥା ବିଧାନ ପରିଷଦର ବିରୋଧୀ ଦଳ ନେତା ଅମ୍ବାଦାସ ଦାନଭେଙ୍କ ନେତୃତ୍ୱରେ ଶତାଧିକ ଚାଷୀ ସମୃଦ୍ଧି ମହାମାର୍ଗ ଅବରୋଧ କରି ଆନ୍ଦୋଳନ କରିଛନ୍ତି। କେରଳମକୁ ମିଳିଲା ନୂଆ ମୁଖ୍ୟମନ୍ତ୍ରୀ। ତିରୁବନନ୍ତପୁରମ ସେଣ୍ଟ୍ରାଲ ଷ୍ଟାଡିୟମରେ ଶପଥପାଠ କାର୍ଯ୍ୟକ୍ରମର ଆୟୋଜନ କରାଯାଇଛି। ଭିଡି ସତୀଶନଙ୍କୁ ମୁଖ୍ୟମନ୍ତ୍ରୀ ଭାବେ ଗୋପନୀୟତାର ଶପଥପାଠ କରାଇଲେ ରାଜ୍ୟପାଳ। ମୁଖ୍ୟମନ୍ତ୍ରୀଙ୍କ ସହିତ ପୁରା କ୍ୟାବିନେଟ୍ ଶପଥପାଠ କରିଛି। ରାଜପଥ ନିର୍ମାଣର ଗୁଣବତ୍ତା ଉନ୍ନତ କରିବା ଉପରେ ଗୁରୁତ୍ୱ। ମନ୍ତ୍ରାଳୟ ପକ୍ଷରୁ ଜାତୀୟ ରାଜପଥର ସ୍ଥିତି ଅନୁଧ୍ୟାନ କରିବା ସହିତ ଦେଶବ୍ୟାପୀ କାର୍ଯ୍ୟକ୍ରମ ଆରମ୍ଭ ହୋଇଛି। ଏହା ଅନ୍ତର୍ଗତ ରାସ୍ତା ଭିତ୍ତିଭୂମିର ନିୟମିତ ସମୀକ୍ଷା କରାଯାଉଛି। ଏହି ପଦକ୍ଷେପକୁ ଅଧିକ ବିକଶିତ କରିବା ପାଇଁ ମନ୍ତ୍ରାଳୟ ଉନ୍ନତ ଇଣ୍ଟେଲିଜେଣ୍ଟ ପେଭମେଣ୍ଟ ଆସେସମେଣ୍ଟ ଯାନ କ୍ରୟ କରିବାକୁ ଯୋଜନା କରିଛି। ସର୍ଭେ ଯାନଗୁଡ଼ିକ ଉଭୟ ଗଠନମୂଳକ ଏବଂ କାର୍ଯ୍ୟକ୍ଷମ ପେଭମେଣ୍ଟ ଅବସ୍ଥା ତଥ୍ୟ ସଂଗ୍ରହ କରିବାକୁ ସକ୍ଷମ। ମଧ୍ୟପ୍ରଦେଶର ଗ୍ୱାଲିୟରରେ ପ୍ରଚଣ୍ଡ ଗ୍ରୀଷ୍ମ ପ୍ରବାହ ଯୋଗୁଁ ଜନଜୀବନ ଅସ୍ତବ୍ୟସ୍ତ। ସହରର ତାପମାତ୍ରା 44ରୁ 45 ଡିଗ୍ରୀ ସେଲସିୟସ୍ ମଧ୍ୟରେ ରହୁଥିବାରୁ ଅସହ୍ୟ ଗରମ ଓ ଗୁଳୁଗୁଳି ଅନୁଭୂତ ହେଉଛି। ଦ୍ୱିପ୍ରହର ସମୟରେ ପ୍ରବଳ ଖରା ଓ ତାତି ଯୋଗୁଁ ରାସ୍ତାଘାଟ ସମ୍ପୂର୍ଣ୍ଣ ଶୂନଶାନ ହୋଇପଡ଼ୁଛି। ଦରଦାମ ବଢ଼ିବା ପରେ ଅସ୍ତବ୍ୟସ୍ତ ଘରୋଇ ଚାଳକ। ପେଟ୍ରୋଲ ଓ ଡିଜେଲ ଦାମ ବଢ଼ିବା ପରେ ରାଜଧାନୀ ଦିଲ୍ଲୀରେ ଭଡ଼ା ବି ବଢ଼ିଛି। ଏହାକୁ ନେଇ ଯାତ୍ରୀଙ୍କ ମଧ୍ୟରେ ତୀବ୍ର ଅସନ୍ତୋଷ ପ୍ରକାଶ ପାଇଛି।